ମୋ ନାଁ ଲକ୍ଷ୍ମଣ କରା ଆଜ୍ଞା। ଆମେ ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତ ଦେବସନଗୁଡ଼ାରୁ ଆସିଥିଲୁ ସାର୍। ଆମେ ପୋଲ ନିର୍ମାଣ ପାଇଁ ଦାବି ନେଇକି ଆସିଥିଲୁ ସାର୍। ଆମର ରାସ୍ତା ବି ଅସୁବିଧା ଆଉ ମେନ୍ ହେଲା ବ୍ରିଜ୍ ପାଇଁ ଆସିଥିଲୁ ସାର୍। କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲୁ ସାର୍। ଆଗରୁ ବି ବିଡ଼ିଓଙ୍କୁ, MLA ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ ସାର୍। ଆମେ ମାଆମାନଙ୍କୁ ଡେଲିଭରି ମାଆକୁ ମେଡ଼ିକାଲ ନେବାକୁ ହଉ, ସ୍କୁଲ ପିଲା ଛୁଆକୁ ସ୍କୁଲ ଯିବାକୁ ହଉ, ଯେକୌଣସି ପରିସ୍ଥିତି ହେଲେ ବି ବାସ୍କି ନଦୀ ଉପରେ ଆମେ ନିର୍ଭର କରୁଛୁ ସାର୍। ସେଇଟା ଆମ ଘର ଦ୍ୱାରରେ ହିଁ ବାସ୍କି ନଦୀ ପ୍ରବାହିତ ହେଉଛି ସାର୍। ଯେକୌଣସି ସମୟରେ ବି ସେ ନଦୀ ଉପରେ ଏକା ଆମର ଯିବା ଆସିବା ବାଟ ଅଛି ସାର୍। ସେଥିପାଇଁ ଆମେ ପୋଲ ନିର୍ମାଣ ପାଇଁ ଦାବି କରିବା ପାଇଁ ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ। ଯଦି ଆଗାମୀ ଦିନରେ କିଛି ବି ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ସରକାର ନ ନିଅନ୍ତି, ତାହେଲେ ଆମେ 2024 ମସିହାର ଭୋଟ ଦେବୁ ନାହିଁ ସାର୍।
କେତେ ଖଣ୍ଡ ଗାଁର ଲୋକ ଏମିତି ଡିସାଇଡ୍ କରିଛ?
ଆମେ ଦୁଇ ଖଣ୍ଡର ଗାଁର ଲୋକ ଏମିତି ଡିସାଇଡ଼୍ କରୁଛୁ ସାର୍। ଦେବସନଗୁଡ଼ା ଆଉ ମାଲିଗୁଡ଼ା ସାର୍।
ଦୁଇ ଖଣ୍ଡ ବର୍ଜନ କରିବ?
ଟୋଟାଲ୍ ଭୋଟ ବର୍ଜନ କରିବୁ ସାର୍। ଜ଼ିଲ୍ଲାପାଳ ସାର୍ଙ୍କୁ ଦେଖା କଲାରୁ ବିଡ଼ିଓଙ୍କ ପାଖରେ ଆକ୍ସନ୍ ପ୍ଲାନ୍ ଯାଇଛି, ବିଡ଼ିଓ ସାର୍ଙ୍କୁ ପଚାରି ବୁଝିନିଅ ବୋଲି କହିଲେ ସାର୍। ଆଗାମୀ ଦିନରେ ଭୋଟ ବର୍ଜନ କରିଦେବୁ ସାର୍, ଭୋଟ ଦେବୁ ନାହିଁ। ଯଦି ଆମର କାମ ହେବ ନାହିଁ, ଭୋଟ ଦେଇକି କ'ଣ ସାର୍, କିଛି ଆମର ତାର ଲାଭ ନାହିଁ ସାର୍।
କେତେ ବର୍ଷ?
ବହୁତ ବର୍ଷ ସାର୍। ମୋର ପିଲା ଦିନଠୁ, ମୋର ବାପାର ବାପା ମୋର ସେମିତି ଚାଲିଛି ସାର୍।
ହେଲେ ଏଇଟା ଆଗରୁ
ବହୁତ ଥର ଦାବି କରୁଛୁ ସାର୍ ବିଡ଼ିଓ ସାର୍ଙ୍କୁ, MLA ସାର୍ଙ୍କୁ। 5 6 ଥର ହେଇଗଲାଣି। MLA, MP ସିନା କିଏ କାମ କରୁନାହାନ୍ତି ସାର୍। ଖାଲି ଇଲେକ୍ସନ୍ ଟାଇମ୍ରେ ଏଟା କରିଦେବୁ, ସେଟା କରିଦେବୁ, ସବୁ କଥାରେ ରହିଯାଉଛି ସାର୍।